ନମସ୍କାର ଭାଇ ଓ ଭଉଣୀମାନେ, ନୂଆ ରେସନ କାର୍ଡ଼ ଆବେଦନ ପ୍ରକ୍ରିୟା ଷ୍ଟାର୍ଟ ହୋଇସାରିଛି। ଯେଉଁମାନେ ତାଙ୍କର ନୂଆ ରେସନ କାର୍ଡ଼ ଆପ୍ଲାଏ କରିନାହାନ୍ତି, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଏବଂ ଯେଉଁମାନଙ୍କର ନାଁ କଟିଯାଇଛି, ସେମାନଙ୍କ ନାଁରେ ବି ଆଡ଼୍ କରିପାରିବେ କିମ୍ବା ଆପଣଙ୍କ ଛୋଟ ଛୁଆଙ୍କ ନାଁ ଆଡ଼୍ କରିବାକୁ ଚାହୁଁଛନ୍ତି, ଆଡ଼୍ କରିଦିଅନ୍ତୁ। ଏବଂ ଖାଉଟି ଯୋଗାଣ ତରଫରୁ ନୋଟିସ୍ ଆସିଅଛି ଯେ ନଭେମ୍ବର ଲାଷ୍ଟ କିମ୍ବା ଡିସେମ୍ବର ସୁଦ୍ଧା ଆପଣଙ୍କୁ ନୂଆ ରେସନ କାର୍ଡ଼ ଯୋଗାଇ ଦିଆଯିବ। ଆଉ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଆଉ ଏହାକୁ କିପରି ଆପ୍ଲାଏ କରିବେ, ଆସନ୍ତୁ ଜାଣିବା ଏବଂ କ'ଣ କ'ଣ ଡକୁମେଣ୍ଟ ଦରକାର ଜାଣିନିଅନ୍ତୁ। ଡକୁମେଣ୍ଟ ଦରକାର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଏଇ ଦୁଇଟା ଜିନିଷ ଦରକାର। ଯଦି ଆପଣଙ୍କ ପାଖରେ ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ଼ ଅଛି, ତାହେଲେ ଆପ୍ଲାଏ କରିପାରିବେ ଏବଂ ମୋବାଇଲରେ ଅତି ସହଜରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ଆଗରୁ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମର ପ୍ରଥମ ପ୍ରଥମ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଚାଲନ୍ତୁ, ଭିଡ଼ିଓରେ କେମିତି ଆପଣ ରେସନ କାର୍ଡ଼ ନୂଆ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାକୁ ହେଲେ ଆପଣଙ୍କ ବ୍ରାଉଜରରେ foododisha.in search କରିବେ, ww.foododisha.in search କରିବେ ଏବଂ ମୁଁ ଡିସ୍କ୍ରିପସନ୍ରେ ଏଇ ୱେବସାଇଟ୍ର ଲିଙ୍କ୍ ବି ପ୍ରୋଭାଇଡ଼ କରିଦେବି। ଆପଣ ଚାହିଁଲେ ଯାଇକି ସେଠି ଡାଇରେକ୍ଟ ପକାଇ ପାରିବେ। ତାକୁ ସର୍ଚ୍ଚ କରିବେ, foododisha.in search କରିବେ। ଫୁଡ଼୍ ଓଡ଼ିଶା ସର୍ଚ୍ଚ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଆସିଗଲା ଆପଣଙ୍କୁ Food Supply and Consumer Welfare Department ଆସିଗଲା ଆପଣଙ୍କର ଫୁଡ଼୍ ଓଡ଼ିଶା। ଆପଣ ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଡ୍ୟାସବୋର୍ଡ଼କୁ ଆପଣ ଆସିଯିବେ। ଦେଖାଇ ଦେଉଛି, ଟିକେ ରୁହନ୍ତୁ। ଦେଖନ୍ତୁ, ଆସିଗଲା ଆପଣଙ୍କର ଫୁଡ଼୍ ସପ୍ଲାଏର ଡ୍ୟାସବୋର୍ଡ଼କୁ ଆସିଗଲା। ଆପଣଙ୍କୁ ଏଇଠି ଆପଣଙ୍କର ଦେଖନ୍ତୁ, ମୁଁ ଆପଣଙ୍କୁ ମାର୍କ କରି ଦେଖାଇ ଦେଉଛି। ଉପରେ ଅଛି ଅନଲାଇନ୍ ସର୍ଭିସ୍, ବୁଝିଲେ? ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। ମୁଁ ମାର୍କ କରି ଦେଖ, ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସେଇଠି କ୍ଲିକ୍ କରିବେ। ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରିଦେବେ। ସିଟିଜେନ୍ ସର୍ଭିସେସ୍ ସେଇଠି କ୍ଲିକ୍ କରିବେ। ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ ଆପଣଙ୍କର ଆପ୍ଲାଏ କରିବା ପାଇଁ ଯେଇଟା ଆସିଗଲା। ଦେଖନ୍ତୁ, ନୂତନ ରେସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରନ୍ତୁ ଆସିଗଲା। ଦେଖନ୍ତୁ, ଆପଣ ଏମିତି ଇଣ୍ଟରଫେସ୍ ଆସିଯିବ। ଆପଣଙ୍କୁ ଏଇଠି ଦେଖିଦେଉଛି, ଦୁଇଟା କାଟେଗୋରୀ ଅଛି। ଗୋଟେ ହେଲା ଆମର କେନ୍ଦ୍ର ସରକାରଙ୍କ ତରଫରୁ ଯେଟା NFSA, ଆଉ ଗୋଟେ ହେଲା ରାଜ୍ୟ ସରକାରଙ୍କ ତରଫରୁ ଯେଟା ହେଲା SFSS ଯେଟା ଅଛି। ଆପଣଙ୍କର ଯେଉଁଠି ଚାହୁଁଛନ୍ତି ଆପଣ ଆପ୍ଲାଏ କରିପାରିବେ। ଯଦି ଚାହୁଁଛନ୍ତି ରାଜ୍ୟ ସରକାରଙ୍କ ତରଫରୁ ପକାଇ ପାରିବେ, ଯଦି ଚାହୁଁଛନ୍ତି କେନ୍ଦ୍ର ସରକାର ପକାଇ ପାରିବେ। ଆପଣ ଯେଟା ସୁବିଧା ହେବ ପକାଇ ପାରିବେ। ଆପଣ ଚାହିଁଲେ ଏଠି ନାଁ ବି ଏଡ଼୍ କରିପାରିବେ, ଆପଣଙ୍କର ଡିଲେଟ୍ ମେମ୍ବର ବି କରିପାରିବେ, ନୂଆ ରେସନ କାର୍ଡ଼ ଡାଉନଲୋଡ଼୍ ବି କରିପାରିବେ। ଆପଣଙ୍କର ଟ୍ରାନ୍ସଫର୍ ମେମ୍ବର, ଯଦି ଆପଣ ନୂଆ ମ୍ୟାରେଡ଼୍ ହେଇକି ଜଣେ ଆସିଛନ୍ତି, ତାଙ୍କ ନାଁ ବି ଟ୍ରାନ୍ସଫର୍ କରିପାରିବେ। ଆଉ ଟ୍ରାନ୍ସଫର୍ ଫ୍ୟାମିଲି, ଯଦି ତୁମେ ଚାହୁଁଛନ୍ତି ତୁମ ଫୁଲ୍ ଫ୍ୟାମିଲିଟାକୁ ଅଲଗା ଅଲଗା ଟ୍ରାନ୍ସଫର୍ ବି କରିପାରିବେ। ଆଉ ନାଁ ବି କାଟିପାରିବେ। ଏଠି ସବୁ କିଛି କରିପାରିବେ, ବୁଝିଲେ? ଆଉ ଆପଣ ଯଦି ଆପ୍ଲାଏ କରିବାର ଅଛି, ଆପଣ କେଉଁଠି ମୁଁ ମାର୍କ କରିଦେବି, ଦେଖ, ଆପ୍ଲାଏ ନ୍ୟୁ କାର୍ଡ଼ ଉପରେ କ୍ଲିକ୍ କରିବେ। ଦେଖ, ମୁଁ ମାର୍କ କରିଦେଉଛି ଆପ୍ଲାଏ ନ୍ୟୁ କାର୍ଡ଼, ସେଇଠି କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଦେଖିଦେଉଛି, ଆପ୍ଲାଏ ନ୍ୟୁ କାର୍ଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଆସିଲେ ଦେଖ, apply for new ration card under SFSS, ମାନେ ଏଇଟା ରାଜ୍ୟ ସରକାର ତରଫରୁ ଆପଣ ପକାଉଛନ୍ତି। ଆପଣ ଯେଇଟା ସୁବିଧା ପକାଇ ପାରିବେ। ମୋ ସବୁଠୁ ବେଟର୍ ହେବ ଆପଣ SFSS ପକାଇଦେବେ, ବେଟର୍ ହେବ, ବୁଝିଲେ? ଦେଖନ୍ତୁ, ତାପରେ ଆପଣଙ୍କର ପ୍ରେଜେଣ୍ଟ ରେସିଡେଣ୍ଟାଲ ଆଡ୍ରେସ୍ ଦେବେ। ଆପଣ ଯେଉଁଠି ପ୍ରେଜେଣ୍ଟ ଆଡ୍ରେସ୍ ଆପଣ ସେଇଠି ଆପଣ ଆଡ୍ରେସ୍ଟି ଦେବାକୁ ପଡ଼ିବ। ଆଡ୍ରେସ୍ ଆପଣଙ୍କର ଦେଖନ୍ତୁ, ଆପଣ ଯେଉଁ ଜିଲ୍ଲା ରହୁଛନ୍ତି, ଆଗେ ସେ ଜିଲ୍ଲାଟି ଦେବାକୁ ପଡ଼ିବ। ମୁଁ ଦେଖିଦେଉଛି, ରୁହନ୍ତୁ। ମୁଁ ଯେମିତି ପକାଉଛି ସେମିତି ଦେଖିକି ପକାଇବେ, କିଛି ଭୁଲ ଭାଲ କରିବେ ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କ ଜିଲ୍ଲାଟି ଦେଇଦେବେ। ଆପଣ ଯେ ଜିଲ୍ଲାରେ ରହୁଛନ୍ତି ସେ ଜିଲ୍ଲାଟି ଦେଇଦେବେ। ତାପରେ ଆପଣଙ୍କ ବ୍ଲକ୍ ULB, ମାନେ ଆପଣଙ୍କ ଯେଉଁ ବ୍ଲକରେ ରହୁଛନ୍ତି କି ଆପଣଙ୍କ ULB ରହୁଛନ୍ତି, ଆପଣ ଯେଉଁଠି ରହୁଛନ୍ତି ଆପଣଙ୍କ ଏରିଆର ସେ ଦେଇଦେବେ। ତାପରେ ଆପଣଙ୍କର GP ward, ଆପଣଙ୍କର ଗ୍ରାମ ପଞ୍ଚାୟତ ନହେଲେ ଆପଣଙ୍କ ୱାର୍ଡ଼, ଆପଣ ଯାହା ଥିବ ଆପଣ ଦେଖିକି ଦେଇଦେବେ। ଆପଣଙ୍କର ଯେ ପଞ୍ଚାୟତ ଥିବ, ଆପଣ ଗ୍ରାମ ପଞ୍ଚାୟତ ଥିବ, ଦେଇଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଆସିଗଲା ଦେଖ, ଭିଲେଜ୍ ଏରିଆ। ଭିଲେଜ୍ ମାନେ ଆପଣଙ୍କ ଗ୍ରାମଟି ଦେବାକୁ ପଡ଼ିବ। ଆପଣଙ୍କର ଏରିଆ ନେମ୍ଟି ନହେଲେ ଆପଣଙ୍କର ଭିଲେଜ୍, ଆପଣଙ୍କ ଗ୍ରାମ ନାଁଟି ଏଠି ଦେବାକୁ ପଡ଼ିବ। ଦେଲା ପରେ ଆପଣଙ୍କର ଦେଖନ୍ତୁ, ଆପଣ ଯେ ଏରିଆ ଥିବ ଦେବେ।
ତାପରେ ଦେଖନ୍ତୁ ଅଛି plot number, quarter number for ULB। ଯେଉଁମାନେ ULB ମାନେ ଯେଉଁମାନଙ୍କର ଏଇଟା ସହରାଞ୍ଚଳ, ସେମାନଙ୍କ ପାଇଁ ଏଇଟା ଦରକାର। ଯଦି ଗ୍ରାମାଞ୍ଚଳ ପାଇଁ ଦରକାର ନାହିଁ। ଯଦି ଆପଣଙ୍କ ପ୍ଲଟ୍ ନମ୍ବର, କ୍ୱାର୍ଟର ନମ୍ବର ଅଛି, ତାହେଲେ ଦେଇପାରିବେ। ଯଦି ନାହିଁ, ନଦେଲେ ବି ଚଳିବ। ଏଟା ମ୍ୟାଣ୍ଡେଟୋରୀ ନୁହେଁ, ଏଟା ଅପସନାଲ୍। ତାପରେ ଆପଣଙ୍କର ପିନ୍କୋଡ଼୍ ନମ୍ବରଟି ଟାଇପ୍ କରିବେ। ଆପଣ ଯେ ପିନ୍କୋଡ଼୍ ନମ୍ବରଟି ଥିବ, area pincode number, postal pincode ନମ୍ବରଟି ଟାଇପ୍ କରିଦେବେ। ତାପରେ ନେକ୍ସଟ ଆପଣ ଆସିଲେ ଦେଖ beneficiary details। Beneficiary details means ହେଲା ଆପଣଙ୍କର ଯାହା ନାଁଟି ଆପଣ ଏଇଠି ଆପ୍ଲାଏ କରିବାକୁ ଚାହୁଁଛନ୍ତି। ଯେତେ ଜଣଙ୍କ ନାଁ ଏଇଠି ଆପ୍ଲାଏ କରିବେ, ସେତେ ଜଣଙ୍କ ନାଁ ଏଇଠି ଆଡ଼୍ କରିପାରିବେ, ବୁଝିଲେ? ଏଠି ଆଡ଼୍ କରିବେ ତାଙ୍କର, ଏଇଠି ତାଙ୍କର ଫୁଲ୍ ନେମ୍ଟି ଦେବେ, ତାଙ୍କର ଯାହା ନାଁ ଥିବ ସେ ନାଁଟି ଦେବେ। ତାପରେ ତାଙ୍କର ହେଲା ଆପଣଙ୍କ, ତାପରେ ତାଙ୍କର ଫୁଲ୍ ନେମ୍ ଦେବା ପରେ ଆଧାର କାର୍ଡ଼ ଯେ ନାଁଟି ଅଛି ନାଁ ଦେଲା ପରେ, ତାପରେ ତାଙ୍କର ଜେଣ୍ଡରଟି ଦେବେ। ତାପରେ ତାଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ତାଙ୍କର ଜନ୍ମ ତାରିଖ ଯାହା ଥିବ ସେ ଆଧାର କାର୍ଡ଼ ଅନୁସାରେ ଦେବେ। ସବୁ ଆଧାର କାର୍ଡ଼ ଅନୁସାରେ ଦେବେ। ତାପରେ ଦେବେ relation with eldest lady of the family। ଏ ଫ୍ୟାମିଲିରେ ସବୁଠୁ ମାନେ ବଡ଼ କିଏ, ବୁଝିଲ? ଯିଏ ହେଡ଼୍ ମୁଖ୍ୟ ଥିବ, ତାଙ୍କ ନାଁଟି ଦେବେ ଆଉ ସିଏ ତାଙ୍କ ହେଡ଼୍ ହିଁ ଦେବେ, ତାଙ୍କ ରିଲେସନ୍ଟି ହେଡ଼୍ ହିଁ ଦେବେ। ଯିଏ ଯଦି ଆପଣ ଜଣେ ଅଛନ୍ତି, ତାଙ୍କ ହେଡ଼୍ ଜଣେ ହିଁ ଦେବେ। ଯଦି ତାଙ୍କର ତିନି ଜଣ ଅଛନ୍ତି, ଯିଏ ତାଙ୍କର ମୁଖ୍ୟ ତାଙ୍କ ନାଁ ଦେବେ। ତାପରେ ଆପଣଙ୍କର ଏଇଠି ଏପିକ୍ ନମ୍ବର, ଆପଣ ଚାହିଁଲେ ଭୋଟର କାର୍ଡ଼ ନମ୍ବର ଦେଇପାରିବେ। ଯଦି ଭୋଟର କାର୍ଡ଼ ନମ୍ବର ନାହିଁ, ନଦେଲେ ବି ଚଳିବ, ଏଇଟା ଅପସନାଲ୍, ବୁଝିଲ? ଆଉ ତାପରେ ଆପଣଙ୍କର ଆଧାର ନମ୍ବରଟି ଦେବେ। ଆଧାର ନମ୍ବରଟି ମ୍ୟାଣ୍ଡେଟୋରୀ। ଯଦି ଆଧାର ନମ୍ବର ନାହିଁ, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ତାପରେ ଦେଖ, ଆପଣଙ୍କର ଅଛି ଆଧାର ଏନରୋଲମେଣ୍ଟ ନମ୍ବର। ଯଦି ନୂଆ ରେସନ ଆଧାର କାର୍ଡ଼ ଉଠେଇଛ, ତାହେଲେ ବି ଆପଣ ସେଇଟା ଦେଇ ପକାଇ ପାରିବେ, ବୁଝିଲ? ନଦେଲେ ବି ଚଳିବ, କିଛି ଅସୁବିଧା ନାହିଁ, ବୁଝିଲ? ତାପରେ ସେ ବେନିଫିସିଆରୀର ତାଙ୍କ ଫାଦର ନେମ୍। ସପୋଜ ଗୋଟେ ଲେଡ଼ି ଲୋକଟେ, ମାନେ ସ୍ତ୍ରୀ ଲୋକଟେ, ତାଙ୍କ ବାପାଙ୍କ ନାଁ ଲେଖିବ, ମାନେ ତାଙ୍କ ବାପ ଘର, ବୁଝିଲ? ତାଙ୍କ ବାପାଙ୍କ ନାଁ ଲେଖିବ। ତାପରେ ସ୍ପାଉସ୍ ନେମ୍। ସ୍ପାଉସ୍ ନେମ୍ ମାନେ ଯଦି ସେ ମ୍ୟାରେଜ୍ କରୁଛନ୍ତି, ତାଙ୍କ ସ୍ୱାମୀଙ୍କ ନାଁ ଏଠି ଲେଖିବ, ବୁଝିଲ? ଯଦି ସେ ମ୍ୟାରେଜ୍ କରିନାହାନ୍ତି, ତାହେଲେ ଏଠି ଛାଡ଼ିଦେବ, ନଦେବାକୁ କିଛି ଦରକାର ନାହିଁ। ତାପରେ ଦେଖ ସ୍ପେଶାଲ୍ କ୍ୟାଟେଗୋରୀ। ଯଦି ଆପଣଙ୍କର କିଛି ସ୍ପେଶାଲ୍ କ୍ୟାଟେଗୋରୀ ଅଛି, ସେ ଡିଭୋର୍ସ ଓମେନ୍ ଅଛନ୍ତି କି ତାଙ୍କର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ଯାହା ଅଛନ୍ତି ଆପଣ ଦେଇପାରିବେ, ବୁଝିଲେ? ଯାହା ଥିବ ଆପଣ ଦେଖିକି ଦେଇଦେବେ, ବୁଝିଲେ? ତାପରେ ଆପଣ ନେକ୍ସଟ ଆପଣଙ୍କର ନାଁ ଟାଇପ୍ କରିଦେବେ। ତାଙ୍କର ଯାହା ନାଁ ଥିବ ସେମିତି ଆପଣ ଦେଖିକି ଟାଇପ୍ କରିଦେବେ। ଦେଖେଇ ମୁଁ ଦେଖି ଦେଉଛି, ନାଁ ଟାଇପ୍ କରିଦେବେ। ଟାଇପ୍ କଲା ପରେ ଆଉ ଗୋଟେ କଥା କହିଦେଉଛି, ସବୁ ଆପଣ ଟାଇପ୍ କଲା ପରେ ଆକୁ ଓଡ଼ିଆରେ ବି ଟାଇପ୍ କରିବାକୁ ପଡ଼ିବ। ଯଦି ଓଡ଼ିଆରେ କେମିତି ଟାଇପ୍ କରିବେ, ମୁଁ ଆପଣଙ୍କୁ ଦେଖେଇଦେମି। ସବୁ ଟାଇପ୍ କରିସାରିଲା ପରେ ଆପଣ ଦେଖେଇଦେମି କିପରି ତାକୁ ଓଡ଼ିଆ ଟାଇପ୍ କରିବେ। ତାପରେ ଡେଟ୍ ଅଫ୍ ବାର୍ଥ ଦେଇଦେବେ। ଡେଟ୍ ଅଫ୍ ବାର୍ଥ ଦେଲା ପରେ ଆପଣଙ୍କ ରିଲେସନ୍ ୱିଥ୍ ଆପଣ ସେଟା ହେଡ଼୍ ଦେଇଦେବେ। ଯେହେତୁ ସେ ଫିମେଲ୍ ଲୋକ, ତାଙ୍କର ଯଦି ସେ ହେଡ଼୍ ଘର, ତାହେଲେ ସେ ହେଡ଼୍ ହିଁ ତାଙ୍କର ଦେବ, ବୁଝିଲ? ଯଦି ହେଡ଼୍ ନଥିବ, ଆପଣ ଯାହା ଥିବ ଆପଣ ଦେଖିକି ଦେଇପାରିବେ, ବୁଝିଲ? ସେ ରିଲେସନ୍ ସହ ଦେଇପାରିବେ, ବୁଝିଲେ? ତାପରେ ତାଙ୍କର ଆଧାର ନମ୍ବରଟି ଦେଇଦେବେ। ଆଉ ଏଠି ଭୋଟର କାର୍ଡ଼ ନମ୍ବରଟି ଅପସନାଲ୍, ନଦେଲେ ଚଳିବ, ଦେଲେ ବି ବହୁତ ଭଲ, କିନ୍ତୁ ଆପଣ ଯଦି ନାହିଁ ଚଳିବ, ବୁଝିଲ? ତାପରେ ଆପଣ ଆଧାର ନମ୍ବରଟି ଟାଇପ୍ କଲା ପରେ ଆପଣଙ୍କର ଏଠି ନେକ୍ସଟ ଆପଣଙ୍କର ଫାଦର ନେମ୍ଟି ଟାଇପ୍ କରିବେ। ମୁଁ ଆପଣ ଦେଖାଇ ଦେଉଛି। ଆପଣଙ୍କର ଫାଦର ନେମ୍ଟି ଟାଇପ୍ କରିବେ। ଆପଣ ଯାହା ଥିବ ଆପଣଙ୍କ ଫାଦର ନେମ୍ ଆପଣ ଦେଖିକି ଟାଇପ୍ କରିବେ। ଟାଇପ୍ କରିଦେବେ, ଫାଦର ନେମ୍ ଟାଇପ୍ କରିଦେବେ। ଫାଦର ନେମ୍ ଟାଇପ୍ କଲା ପରେ ଆପଣ ତାଙ୍କ ସ୍ପାଉସ୍ ନେମ୍ଟି ଟାଇପ୍ କରିବେ, ମାନେ ତାଙ୍କ ହଜବେଣ୍ଡ ନେମ୍ଟି ଟାଇପ୍ କରିବେ। ଯଦି ହଜବେଣ୍ଡ ସେ ଅନମ୍ୟାରେଡ଼, ତାହେଲେ ନଦେଲେ ବି ଚଳିବ, କିଛି ଅସୁବିଧା ନାହିଁ, ବୁଝିଲେ? ତାପରେ ହଜବେଣ୍ଡ ଟାଇପ୍ କଲା ପରେ ଆପଣ ହେଇଗଲା ଆପଣ। ତାପରେ ଏଇପରି ଆପଣଙ୍କୁ କିପରି ଓଡ଼ିଆରେ ଲେଖିବେ, ଆସନ୍ତୁ ମୁଁ ଆପଣଙ୍କୁ କହିଦେଉଛି। ଓଡ଼ିଆରେ ଲେଖିବାକୁ ହେଲେ ଆପଣଙ୍କୁ ଆପଣ ଆଉ ଥରେ ଗୁଗଲ୍ ଟୁଲ୍ସ ଇନପୁଟ୍ ସର୍ଚ୍ଚ କରିବେ। Google input, sorry, Google input tools search କରିବେ। ସର୍ଚ୍ଚ କଲା ପରେ ଗୁଗଲରେ ଆପଣଙ୍କର ଆସିଯିବ। ଦେଖନ୍ତୁ, ମୁଁ ଏମିତି ଇଣ୍ଟରଫେସ୍ ଆସିବ, ଦେଖନ୍ତୁ। ଆଇଲା ପରେ ଦେଖ, ଆପଣ ଆସିଲା ଗୁଗଲ୍ ଇନପୁଟ୍ ଟୁଲ୍ସ ଆସିଗଲା। ଆପଣ ତା ଉପରେ ଜଷ୍ଟ କ୍ଲିକ୍ କରିବେ। ଗୁଗଲ୍ ଇନପୁଟ୍ ଟୁଲ୍ସ ଉପରେ କ୍ଲିକ୍ କରିବେ। ମୁଁ ମାର୍କ କରିଦେଉଛି, ଦେଖନ୍ତୁ। ଆପଣ ଗୁଗଲ୍ ଇନପୁଟ୍ ଟୁଲ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ତଳେ ଆସିଅଛି "Try it out"। Try it out ଉପରେ କ୍ଲିକ୍ କରିବେ, ଟ୍ରାଏ ଇଟ୍ ଇନ୍ ଉପରେ କ୍ଲିକ୍ କରିବେ ନାହିଁ, ବୁଝିଲେ? କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଏଇଠି ଅଛି ଇଂଲିଶ। ସେ ଇଂଲିଶ ଉପରେ କ୍ଲିକ୍ କଲା ପରେ ଆପଣ ଚାହିଁଲେ ଏଠି ସବୁ ପ୍ରକାର ଲାଙ୍ଗୁଏଜରେ ଆପଣ ନାଁ ଲେଖିପାରିବେ। ଆପଣ ଯେଉଁଠୁ ଚାହିଁବେ, ଯେରକ ଚାହିଁବେ ଲେଖିପାରିବେ। ମୋର ଓଡ଼ିଆ ଦରକାର, ମୁଁ ଓଡ଼ିଆ କ୍ଲିକ୍ କରିଦିଏ। ଓଡ଼ିଆରେ କ୍ଲିକ୍ କରିକି ଆପଣ ଯାହା ଇଂଲିଶରେ ଟାଇପ୍ କରିବେ, ଓଡ଼ିଆରେ ଅଟୋମେଟିକ୍ ସେଇଟା ହେଇଯିବ, ବୁଝିଲେ? ମୁଁ ଏଠି ବ୍ଲର୍ କରିଦେଇଛି ପ୍ରାଇଭେସି ମ୍ୟାଟର୍ ପାଇଁ, ବୁଝିଲ? ତାପରେ ଆପଣ ଟାଇପ୍ କଲା ପରେ ଆପଣ ଆସିଲା, ନାଁ ଆସିଯିବ। ଆପଣ ଯାହା ନାଁ ଥିବ ଟାଇପ୍ କରିଦେବେ। ଏମିତି ଟାଇପ୍ କରିଦେବେ। ଟାଇପ୍ କଲା ପରେ ଆପଣ ଏଇଠୁ ସିମ୍ପଲି କପି କରିନେବେ। ସେ ନାଁଟି କପି କରିନେଇକି ସେଠି ଯାଇକି ଆପଣଙ୍କର ଯଦି ମିନିମାଇଜ୍ କରିକି ଆସିଥିବେ, ସେଠି ଯାଇକି ତାଙ୍କର ଯେଉଁ ତଳେ ଯେଉଁ ଇଏଟି ଅଛି, ଆମ ଓଡ଼ିଆରେ ଲେଖା ହେଇଛି, ସେଇଠି ସର୍ଚ୍ଚ ପେଷ୍ଟ କରିଦେବେ।
ପେଷ୍ଟ କଲା ପରେ ଆପଣଙ୍କର ହେଇଗଲା, ଓଡ଼ିଆ ନାଁ ଲେଖିଲା। ସେମିତି ସବୁ ଜାଗାରେ ଆପଣ ଓଡ଼ିଆଟି ନାଁ ଲେଖିଦେବେ। ଯଦି ବି ଆପଣ ଓଡ଼ିଆରେ ନାଁ ଲେଖିପାରୁନାହାନ୍ତି, ତାହେଲେ NNN ମାରିକି ଆପଣ ତାକୁ ବ୍ଲାଙ୍କ କରିପାରିବେ, ଛାଡ଼ିପାରିବେ କି ନ ଲେଖିନି ବି ଚଳିବ, ବୁଝିଲ? କିନ୍ତୁ ଲେଖିଦେବାଟା ସବୁଠୁ ବେଟର୍, ବୁଝିଲେ? ତାପରେ ଆପଣଙ୍କର ଆଉ ଗୋଟେ ବେନିଫିସିଆରୀ ଡିଟେଲ୍ ଯେଉଁ ସିରିଏଲ୍ ନମ୍ବର ଅଛି, ସେଇଠି କ୍ଲିକ୍ କରିବାକୁ ପଡ଼ିବ। ଯେତେ ଜଣଙ୍କ ନାଁ ଏଡ଼୍ କରିବ, ସେଇଠି କ୍ଲିକ୍ ଟିକ୍ ଚିହ୍ନ ମାରିବ, ବୁଝିଲ? ଯଦି ଜଣକୁ ମାରିବ ଜଣ ମାରିବ, ଯଦି ଦୁଇ ଜଣ ମାରିବ ଦୁଇ ଜଣ ମାରିବ, ବୁଝିଲ? ତାପରେ ଆପଣଙ୍କୁ ଆସିଗଲା ଅଦର ଇନଫୋ। ଦେଖ, ଅଦର ଇନଫୋରେ ଆପଣଙ୍କର ରାଇସ୍ ଏଫପିଏସ୍ ନେମ୍, ଯିଏ ଆପଣଙ୍କର ଯିଏ ଡିଲର, ଆପଣଙ୍କ ଯେ କିଏ ଡିଲର ପାଖରୁ ଚାଉଳ ଆଣୁଛନ୍ତି ଆପଣଙ୍କ ଏରିଆରେ, ଆପଣଙ୍କ ଏରିଆ ଯିଏ ଡିଲର ଅଛି, ତାଙ୍କ ନାଁଟି ଦେବେ, ବୁଝିଲେ? ଆପଣ ଯାହା ଏରିଆରେ ଥିବା ଡିଲର ପାଖକୁ ତାଙ୍କ ନାଁ ପଚାରି ଆସିବେ, ସେ ନାଁ କହିଦେବେ। ତାଙ୍କ କୋଡ଼୍ ଅନୁସାରେ ଆପଣ ତାଙ୍କର ଆପ୍ଲାଏ କରିଦେବେ, ବୁଝିଲେ? ତାଙ୍କର ଯାହା କୋଡ଼୍ ଥିବ ଦେଖି ଆପ୍ଲାଏ କରିଦେବେ, ବୁଝିଲେ? ତାପରେ ଆପଣଙ୍କର ଅଟୋ ଇନକ୍ଲୁଜନ୍ କ୍ରାଇଟେରିଆ, ବୁଝିଲ? ଆପଣଙ୍କର ଯେଉଁ ଆପ୍ଲାଏ କରୁଛନ୍ତି, ତା କ୍ରାଇଟେରିଆ ସବୁ କ'ଣ ସବୁ? ଏଠି ବହୁତ କ୍ରାଇଟେରିଆ ଅଛି। ଡିଜାବିଲିଟି ଅଛି, ଟ୍ରାନ୍ସଜେଣ୍ଡର ଅଛି, ଆପଣଙ୍କର ୱିଡୋ ଓମେନ୍ ଅଛି, ଆପଣଙ୍କର ଟ୍ରାଇବାଲ୍ ଗ୍ରୁପ୍ ଅଛି, ଆପଣଙ୍କର ମାନେ ଏମିତି ସିଙ୍ଗଲ ମଦର ଅଛନ୍ତି, ଏମିତି ବହୁତ ଲୋକ ଅଛନ୍ତି। ଆପଣ ଯଦି ନର୍ମାଲ୍ ଅଛନ୍ତି, ତାହେଲେ ଆପଣଙ୍କୁ କ୍ଲିକ୍ କରିବେ depended on daily wage labour। ଯଦି ଆପଣଙ୍କ ଦୈନିକ ଶ୍ରମରେ ବଞ୍ଚୁଛନ୍ତି, ତାହେଲେ depended on daily wage labour click କରିବେ। ତାପରେ ଆପଣଙ୍କର ନୂଆ ନମ୍ବରଟି ଦେବେ, ପୁରୁଣା ନମ୍ବର ଦେବେନି। ଯଦି ନୂଆ ନମ୍ବର ଅଛି, ଅଲଗା କେହି ରେସନ କାର୍ଡ଼ ଅଛି, ସେ ନମ୍ବରଟି ଦେବେନି, ନୂଆ ନମ୍ବର ଦେବେ। ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କ ଯେ ବ୍ୟାଙ୍କ ଖାତାର ବ୍ୟାଙ୍କ ଅଛି, ଆପଣଙ୍କର ବ୍ୟାଙ୍କ ନେମ୍ଟି ଦେଇଦେବେ। ତାପରେ ଅଟୋମେଟିକ୍ ସେଠି ଆସିଯିବ। ଆଇଏଫଏସସି କୋଡ଼୍ ଆସିଲା ପରେ ତାପରେ ଆକାଉଣ୍ଟ ନମ୍ବରଟି ଆପଣ ଟାଇପ୍ କରିଦେବେ। ଆକାଉଣ୍ଟ ନମ୍ବର ଟାଇପ୍ କଲା ପରେ ଆପଣ ନେକ୍ସଟ ଆପଣଙ୍କର ଆକାଉଣ୍ଟ ହୋଲ୍ଡର ନେମ୍ ଟାଇପ୍ କରିବେ। ଯେ ଆପଣଙ୍କ ଆକାଉଣ୍ଟ ହୋଲ୍ଡର ନେମ୍ ଅଟୋମେଟିକ୍ ଆସିଯିବ, ଆପଣ ଟାଇପ୍ କରିଦେବେ। ତାପରେ ନେକ୍ସଟ ଆପଣଙ୍କୁ ଦେଖନ୍ତୁ, କିଛି କରିବା ନାହିଁ, ଆପଣଙ୍କୁ ସେଭ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖାଦେଉଛି ମୁଁ, ଦେଖନ୍ତୁ, "Beneficiary information is save successfully"। ଆପଣଙ୍କର ସକ୍ସେସଫୁଲି ଆପଣଙ୍କର ଆପ୍ଲିକେସନ୍ ସବମିଟ୍ ହେଇଗଲା। ତାପରେ ଆପଣ ଓକେ କ୍ଲିକ୍ କରିଦେବେ। ଓକେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖ, ପ୍ଲିଜ୍ ପ୍ରିଣ୍ଟ ଏକ୍ନୋଲେଜମେଣ୍ଟ, ସେଇଠି କ୍ଲିକ୍ କରିବେ, ବୁଝିଲେ? ସେଇଠି କ୍ଲିକ୍ କଲା ପରେ ଦେଖ, ଆପଣ ଆସିଗଲା, ଆପଣଙ୍କ ରସିଦ ଆସିଗଲା। ଆଉ ଏଇ ରସିଦଟି ଆପଣ କାଢ଼ି ନେଇକି ଆପଣ ବ୍ଲକରେ ଏମ୍ଆଇ ପାଖରେ ଦାଖଲ କରିବେ। ଦାଖଲ କଲା ପରେ କିଛି ଦିନ ପରେ ଆପଣ ରେସନ କାର୍ଡ଼ରେ ଆପଣ ମିଳିଯିବ, ବୁଝିଲେ?